ଆପଣମାନଙ୍କ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହିତ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଜିର ଧ୍ୟାନ ନିମନ୍ତେ ବାଇବେଲ ଗୋଟେ ଅଂଶଟି ପଢ଼ିବା, ଯାହା ଆପଣମାନେ ପାଇବେ ଯିଶାଇୟ ତାର 40 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ। ଆଉ ଏକ ଜଣର ରବ କହଇ ପ୍ରଚାର କର। ତହିଁରେ ଜଣେ କହିଲା, କ'ଣ ପ୍ରଚାର କରିବା? ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ ଓ ତାହାର ସମସ୍ତ ଶୋଭା କ୍ଷେତ୍ରସ୍ଥ ପୁଷ୍ପର ସଦୃଶ୍ୟ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କ ଶ୍ୱାସବାୟୁ ବହେ। ନିଶ୍ଚୟ ଲୋକମାନେ ତୃଣ ସ୍ୱରୂପ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ଏ ପୃଥିବୀକୁ ବାଇବଲରେ ତୃଣ ସହିତ ତୁଳନା କରାଯାଏ। ଏ ପୃଥିବୀର ଶୋଭା, ଏ ପୃଥିବୀର ସୌନ୍ଦର୍ଯ୍ୟ, ଏ ପୃଥିବୀକୁ ଯେତେ ଆପଣାର ମନେ କଲେ ମଧ୍ୟ, ଯେତେ ସୁନ୍ଦର ଭାବରେ ସଜାଡ଼ିଲେ ମଧ୍ୟ, ବାଇବଲ ଏ ପୃଥିବୀକୁ ତୃଣ ସହିତ ତୁଳନା କରେ। ପୁଣି ଏହାର ଶୋଭା ପୁଷ୍ପ ସଦୃଶ୍ୟ। ଏ ତୃଣ ଆଉ ପୁଷ୍ପ ଅଳ୍ପ କାଳ ସ୍ଥାୟୀ ଅଟେ। ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ଏ ପୃଥିବୀ ଯେତେ ସୁନ୍ଦର ମନ ହେଲେ ମଧ୍ୟ, ଯେତେ ଆପଣାର ମନେ ହେଲେ ମଧ୍ୟ, ଗୋଟେ ସମୟ ଆସିବ ଏ ପୃଥିବୀ ଆପଣ ପରିତ୍ୟାଗ କରିବେ, ଏ ପୃଥିବୀ ଦିନେ ବିନଷ୍ଟ ହେବ। ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ପୃଥିବୀ ଅଗ୍ନି ନିମନ୍ତେ ସଂରକ୍ଷିତ ଅଛି। ତ ଏଇ ପୃଥିବୀଟି ହେଉଛି ତୃଣ ସଦୃଶ୍ୟ ଆଉ ତାହାର ଶୋଭା ପୁଷ୍ପ ସଦୃଶ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ସମ୍ମୁଖରେ ଏକ ଅନନ୍ତ କାଳ ସ୍ଥାୟୀ ବାକ୍ୟ ସମ୍ପର୍କରେ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ପାର୍ବତ୍ୟ ଉପଦେଶ ଦେବା ସମୟରେ ଗୋଟେ କଥାଟି ସ୍ପଷ୍ଟ ଭାବରେ କହିଲେ ସେ, ଯାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 18 ପଦ ଲେଖାଯାଏ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରରେ ଲୋପ ପାଇବ ନାହିଁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଏ ପୃଥିବୀ ବିନଷ୍ଟ ହେବା ସହଜ ଅଟେ, ଆକାଶ ମଣ୍ଡଳ ଲୋପ ପାଇବା ସହଜ ଅଟେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ପାଇବ ନାହିଁ। ଏହା ଅନନ୍ତ କାଳସ୍ଥାୟୀ ବାକ୍ୟ ଅଟେ। ବାଇବଲରେ ଅନେକ ଆଶୀର୍ବାଦ ରହିଛି, ବାଇବଲରେ ଅନେକ ବିଚାର ରହିଛି, ବାଇବଲରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଲେଖାଯାଇଛି। ଆଉ ଏଇ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ବାଇବଲ ଲୋପ ପାଇବ ନାହିଁ। ଆଉ ବାଇବଲରେ ଲେଖାଯାଏ ଗୀତ 138 ପର୍ବ 2 ପଦରେ, ସେ ଆପଣା ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ କରିଅଛନ୍ତି। ସେ ବାକ୍ୟ ସମ୍ପର୍କରେ ଆପଣ କହିବା ପାଇଁ ଚାହେଁ। ବାଇବଲରେ ଲେଖାଯାଏ, ବାଇବଲ ଏହା ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପୁସ୍ତକଟି ଅଟେ। ଈଶ୍ୱର ଏହା ମନୁଷ୍ୟ ନିମନ୍ତେ ଦେଇଛନ୍ତି। ସେ କାହିଁକି ଦେଇଛନ୍ତି? ଦ୍ୱିତୀୟ ତିମୋଥି ତାର 3 ଅଧ୍ୟାୟ ତାର 16 ଏବଂ 17 ପଦ ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏଟା ଦେଖୁ ଯେ ଟୋଟାଲ ବାଇବଲ ଈଶ୍ୱର ଦେଇଛନ୍ତି, ଈଶ୍ୱରଙ୍କ ନିଶ୍ୱାସରୁ ତାହାଙ୍କ ନିଷ୍ପେଷିତ ବାକ୍ୟ ଅଟେ। ଆଉ ଏହା କାହିଁକି ଦିଆଯାଇଛି? ଆମ ଶିକ୍ଷା ନିମନ୍ତେ, ଅନୁଯୋଗ ନିମନ୍ତେ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ। ପୃଥିବୀର କୌଣସି ପୁସ୍ତକ ଏଇ ଚାରୋଟି କାର୍ଯ୍ୟ କରିନପାରେ। କେବଳ ବାଇବଲ ହିଁ କ'ଣ କରେ? ଶିକ୍ଷା ଦିଏ। ବାଇବଲରେ ସମସ୍ତ ଶିକ୍ଷା ନିହିତ ଅଛି। ଆପଣ କି ପ୍ରକାର ଜଗତର ଜୀବନ କାଟିବେ, କି ପ୍ରକାର ପରିବାରକୁ ଚଳେଇ ନେବେ, କି ପ୍ରକାର ବିଜନେସ୍ କରିବେ, କିପରି ଆପଣ ଚିନ୍ତିତ ହେବେ ନାହିଁ, କିପରି ବ୍ୟତିବ୍ୟସ୍ତ ହେବେ ନାହିଁ, କ'ଣ କଲେ ଆପଣ ଶାନ୍ତିରେ ରହିବେ, କ'ଣ କଲେ ଆପଣ ମୁକ୍ତି ପାଇବେ, ଆପଣଙ୍କ ପରିବାରକୁ କେମିତି ଚଳେଇ ନେବେ, ଆପଣ ପିଲାମାନଙ୍କୁ କି ପ୍ରକାର ଆପଣ କଢ଼େଇ ନେବେ, ଏ ସମସ୍ତ ବିଷୟ ବାଇବଲରେ ଲିପିବଦ୍ଧ ଅଛି। ବାଇବଲ ଯଦି ଥରେ ପଢ଼ିବେ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। କାରଣ ବାଇବଲ ମାନବ ଜାତି ନିମନ୍ତେ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଦାନ ଅଟେ। ମନୁଷ୍ୟ ସମାଜ ନିମନ୍ତେ ଈଶ୍ୱରଙ୍କ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ଦାନ ହେଲା। ପ୍ରଥମଟି ହେଉଛି ତାଙ୍କର ପବିତ୍ର ପୁତ୍ର, ଯାହାଙ୍କୁ ଆପଣଙ୍କର ଏବଂ ମୋର ମୁକ୍ତି ନିମନ୍ତେ ଜଗତକୁ ପଠାଇଲେ। ଆଉ ଦ୍ୱିତୀୟଟି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲା ପରେ ଯେତେବେଳେ ସ୍ୱର୍ଗାରୋହଣ କଲେ, ତତ୍ପରବର୍ତ୍ତୀ ସମୟରେ ସେ ଆପଣ ପବିତ୍ର ଆତ୍ମାଙ୍କୁ ଦେଲେ। ସେ ପବିତ୍ର ଆତ୍ମା କ'ଣ କରିବେ? ଆପଣଙ୍କ ପାପ ବିଷୟରେ ବୋଧ ଦେବେ, ମନ୍ଦତା ବିଷୟରେ ଜଣାଇବେ, ଆପଣଙ୍କ ସମସ୍ତ ସତ୍ୟତାରେ କଢ଼େଇ ନେବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ଏଥି ନିମନ୍ତେ ଜଣେ ସାହାଯ୍ୟକାରୀ ଆତ୍ମା ଭାବରେ ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମାକୁ ଦାନ କଲେ। ଏବଂ ତୃତୀୟ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ ଅଟେ, ତାହା ହେଉଛି ବାଇବଲ, ପବିତ୍ର ବାଇବଲ। ଏହା ଈଶ୍ୱରଙ୍କ ଦ୍ୱାରା ଦତ୍ତ ଅଟେ। ଏହା ମନୁଷ୍ୟ ନିମନ୍ତେ ଯଥେଷ୍ଟ ଅଟେ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏଠି ପାଇବେ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏଠି ପାଇବେ। ବାଇବଲଟି ଗୀତ ତାର 19:7ରେ ଦେଖିବେ, ଏହା ତ୍ରୁଟି ଶୂନ୍ୟ ଅଟେ, ଏହା ସିଦ୍ଧ ଅଟେ, ଏଠାରେ କୌଣସି ତ୍ରୁଟି ଆପଣ ପାଇବେ ନାହିଁ।
ଯୋହନ 10 ପର୍ବ ତାର 35 ପଦ ଦେଖିବେ, ଏହା ଅଭ୍ରାନ୍ତ ଅଟେ, ଏଠାରେ କୌଣସି ଭୁଲ ଆପଣ ପାଇବେ ନାହିଁ। ଏବଂ ମାର୍କ ତାର 13 ପର୍ବ 31 ପଦ ଅନୁସାରେ ଦେଖିବେ, ଏହା ଅବିନାଶ୍ୟ ଅଟେ। ବାଇବଲ ଅବିନାଶ୍ୟ, ବାଇବଲ ଅଭ୍ରାନ୍ତ, ବାଇବଲ ତ୍ରୁଟି ଶୂନ୍ୟ ଅଟେ। ବାଇବଲର ପରମେଶ୍ୱର ଗୋଟେ କଥା କୁହନ୍ତି, ଦ୍ୱିତୀୟ ବିବରଣ ତାର 4 ପର୍ବ 8 ପଦ ଲେଖାଯାଏ, ତାହାର ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ଏହା ପରମେଶ୍ୱରଙ୍କ ଯଥାର୍ଥ ବିଧି ଆଉ ଶାସନ ଏଠାରେ ଲିପିବଦ୍ଧ ଅଛି। ମନେ ରଖିଥାନ୍ତୁ, ଈଶ୍ୱର କେବେ ବଦଳନ୍ତି ନାହିଁ, ଈଶ୍ୱରଙ୍କ ବାକ୍ୟ କେବେ ବଦଳେ ନାହିଁ। ବଦଳିବାକୁ ପଡ଼ିବ ଆପଣଙ୍କୁ ଏବଂ ମୋତେ, ପରିବର୍ତ୍ତନ ହେବାକୁ ପଡ଼ିବ ଆପଣଙ୍କୁ ଏବଂ ମୋତେ। ଯଦି ଆପଣ ଦେଖିବେ, ବାଇବଲରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଆପଣ କେବଳ ବାଇବଲ ପଢ଼ନ୍ତି ତାହା ନୁହେଁ, ବାଇବଲ ମଧ୍ୟ ଆପଣଙ୍କୁ ପଢ଼ିଥାଏ ଆପଣଙ୍କ ଜୀବନ। କାରଣ ବାଇବଲ ହେଉଛି ଈଶ୍ୱରଙ୍କ ଦର୍ପଣ। ଏଇ ଦର୍ପଣ ମାଧ୍ୟମରେ ଆପଣଙ୍କ ଜୀବନକୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଜୀବନଶୈଳୀକୁ ଆପଣ ସମୀକ୍ଷା କରିପାରିବେ। ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ଜୀବନ କାଟୁଛନ୍ତି କି ନାହିଁ, ବାଇବଲ ଅନୁସାରେ ଆପଣ ଜାଣିପାରିବେ। ଏଭଳି ତାର 4 ପର୍ବ 12 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ବାଇବଲର ଗୁଣ ଗୁଡ଼ିକ କହିବା ପାଇଁ ଗଲେ, ପ୍ରଥମ ଗୁଣ ହେଉଛି କ'ଣ? ଏହା ଜୀବନ୍ତ ଅଟେ। ଆଉ ଦ୍ୱିତୀୟରେ ଏହା କାର୍ଯ୍ୟ ସାଧକ ଅଟେ। ଏହା ଅସ୍ଥି ମଜ୍ଜା ପରିଭେଦକ, ଆପଣଙ୍କ ଜୀବନର ସୂକ୍ଷ୍ମ ବିଷୟ ଗୁଡ଼ିକ ଏହା ପ୍ରକାଶ କରିଥାଏ। ଗୀତ 119 ତାର 89 ପଦ ଦେଖିଲେ ଜାଣିପାରିବେ ଯେ ଈଶ୍ୱରଙ୍କ ବାକ୍ୟ ଅନନ୍ତ ଅଟେ, ଏହା ଇଟର୍ନାଲ ଅଟେ। ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ପାଇବ ନାହିଁ। ଆମେ ଯେଉଁ ଅଂଶଟି ପଢ଼ିଲୁ, ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ, ଏହା ହେଉଛି ଈଶ୍ୱରଙ୍କ ଅନୁପ୍ରେରିତ ବାକ୍ୟ। ଏହାକୁ ଈଶ୍ୱରଙ୍କ ପ୍ରେରଣାରେ ଲେଖାଯାଇଛି ଏବଂ ଈଶ୍ୱର ବାକ୍ୟ ଜୀବନ୍ତ ଅଟେ ଏବଂ ଚଞ୍ଚଳ କାର୍ଯ୍ୟ କରିଥାଏ। ଏହା ଆକ୍ଟିଭ ଅଟେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, କୁକର୍ମରୁ ଫେରି ଆସନ୍ତୁ ଚାହାନ୍ତି, ବାଇବଲ ହାତରେ ଦିଅନ୍ତୁ, କାରଣ ବାଇବଲ ଶୀଘ୍ର କାର୍ଯ୍ୟ କରିଥାଏ। ଆଜି ଆମେ ଯାହା ଶିକ୍ଷା ଦେଉଛୁ, ବାଇବଲ ଆଧାରିତ ଶିକ୍ଷା ଦେଉଛୁ ଏବଂ ଏହା ସିଦ୍ଧ ମଧ୍ୟ ଅଟେ ଏବଂ ଈଶ୍ୱରଙ୍କ ବାକ୍ୟ ନିର୍ଭରଯୋଗ୍ୟ ଅଟେ। ଆପଣ ଏହି ବାକ୍ୟ ଉପରେ ନିର୍ଭର କରିପାରିବେ। ଥରେ ବାଇବଲ ପଢ଼ନ୍ତୁ, ବାଇବଲଟିଏ ସଂଗ୍ରହ କରନ୍ତୁ। ଏହା କୌଣସି ଧର୍ମର ଗ୍ରନ୍ଥ ନୁହେଁ, ଏହା ସମସ୍ତ ମାନବ ଜାତି ନିମନ୍ତେ ଈଶ୍ୱର ଦତ୍ତ ପୁସ୍ତକଟିଏ ଅଟେ। ଆଜି ମନୁଷ୍ୟ ଅଶାନ୍ତି ଅବସ୍ଥାରେ ଅଛି, ଯୁଦ୍ଧର ଭୟ, ଅନେକ ଦ୍ୱନ୍ଦ୍ୱ ମଧ୍ୟରେ, ଚିନ୍ତା ମଧ୍ୟରେ। ଆପଣ ନିଜେ ଚିନ୍ତା କରି କ'ଣ କରିପାରିବେ? ମୋର ପ୍ରିୟ ବନ୍ଧୁ, ବାଇବଲର ପରମେଶ୍ୱର କୁହନ୍ତି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ବାଇବଲର କେତୋଟି ଆଶୀର୍ବାଦ କହିବା ପାଇଁ ଚାହେଁ। ଗୀତ 119:11 ଲେଖାଯାଏ ଯେ ବାଇବଲ ଆପଣଙ୍କୁ ଏବଂ ମୋତେ ସମସ୍ତ ପାପରୁ ଦୂରକୁ ରଖିଥାଏ। ଆଜି ମନୁଷ୍ୟ ପାପରେ ଭାରାକ୍ରାନ୍ତ, ମନ୍ଦତାରେ ପ୍ରପୀଡ଼ିତ ଅବସ୍ଥାରେ ଅଛି। କାହିଁକି ସେ ବାଇବଲ ପଢ଼େ ନାହିଁ? ବାଇବଲ ମୋତେ ପାପରୁ ଦୂର ରଖେ। ଆଉ ବାଇବଲ କ'ଣ କରିଥାଏ? ଗୀତ ସଂହିତା ଯଦି ଦେଖିବେ ମୋର ପ୍ରିୟମାନେ, ସ୍ପଷ୍ଟ ଭାବରେ ଲେଖାଯାଉଛି, 130ର ସେ 119:30 ଲେଖାଯାଉଛି, ଏହା ମୋତେ ବୁଝିବାର ଶକ୍ତି ଦେଇଥାଏ, ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂଟା ଦେଇଥାଏ। ଗୀତ 107ର 20 ଦେଖିବେ, ଏହା ଆପଣଙ୍କୁ ସୁସ୍ଥତା ଦେଇଥାଏ, କାରଣ ବାଇବଲ ପରମେଶ୍ୱର ବାକ୍ୟ ପଠାଇ ସୁସ୍ଥ କରନ୍ତି। ଆପଣ ଯଦି ସୁସ୍ଥ ହେବା ପାଇଁ ଚାହାନ୍ତି, କୌଣସି ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ଆପଣ କୌଣସି ସମସ୍ୟାରେ ପଡ଼ି ରହିଛନ୍ତି, ବାକ୍ୟ ଆପଣଙ୍କୁ ସୁସ୍ଥ କରେ। ଆଉ ବାକ୍ୟ କ'ଣ କରିଥାଏ? ଯୋହନ ତାର 8 ପର୍ବ 32 ପଦ ଲେଖାଯାଉଛି, ଏହା ଆପଣଙ୍କୁ ମୁକ୍ତ କରିଥାଏ। ତୁମେ ସତ୍ୟ ଜ୍ଞାତ ହେବ ଏବଂ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ପ୍ରିୟ ବନ୍ଧୁ, ଆପଣ ଯଦି ମୁକ୍ତ ହେବା ପାଇଁ ଚାହାନ୍ତି, ବାଇବଲ ଆପଣଙ୍କୁ ସମସ୍ତ ବନ୍ଧନରୁ ମୁକ୍ତ କରିଥାଏ। ଆଜି ଆମେ ଅନେକ ପ୍ରକାର ପାପରେ, ମନ୍ଦତାରେ, ଅସୁସ୍ଥତାରେ ଜୀବନ କାଟୁଛୁ। ବାଇବଲ କ'ଣ କରିଥାଏ? ଯୋହନ ତାର 15 ପର୍ବ 3 ପଦ ଲେଖାଯାଏ, ବାଇବଲ ଆମମାନଙ୍କୁ ପରିଷ୍କାର କରେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରିଷ୍କାର କରେ। ବାଇବଲ କି ପ୍ରକାର? ଯଦି ଆପଣ ଦେଖିବେ 119 105 ଦେଖିବେ, ଏହା ଆଲୋକ ସ୍ୱରୂପ ଅଟେ, ଏହା ଆମର ପଥ ପାଇଁ ପ୍ରଦୀପ ଅଟେ। ଯଦି ଆପଣ ଦେଖିବେ ଯିରିମିୟ 5 ପର୍ବ 14 ପଦରେ ଆଉ ଯିରିମିୟ 23 ପର୍ବ 28 ପଦ ଦେଖିବେ, ଏହା ଈଶ୍ୱରଙ୍କର ଅଗ୍ନି ଅଟେ। ଆପଣଙ୍କ ଜୀବନରେ ରହିଥିବା ସମସ୍ତ ଅଦରକାରୀ ବିଷୟ ଗୁଡ଼ିକୁ ପୋଡ଼ି ପକାଏ, ଆପଣଙ୍କ ଜୀବନର ସମସ୍ତ ମନ୍ଦତାକୁ ପୋଡ଼ି ପକାଏ, ଆପଣଙ୍କର ସୁସ୍ଥ ଜୀବନ କାଟିବା ପାଇଁ ସାହାଯ୍ୟ କରିଥାଏ। ଯିରିମିୟ 23 ପର୍ବ 29 ପଦ ଦେଖିବେ, ଏହା ଈଶ୍ୱରଙ୍କ ହାତୁଡ଼ି ଅଟେ। ଈଶ୍ୱର ଭାଙ୍ଗନ୍ତି, ଈଶ୍ୱର ଗଠନ କରନ୍ତି, ଈଶ୍ୱର ତିଆରି କରନ୍ତି। ଯଦି ଆପଣ ଭାବୁଛନ୍ତି ମୋର ଜୀବନ ସରିଗଲା, ବଞ୍ଚିବାର କୌଣସି ଲାଭ ନାହିଁ, ମୋର ପ୍ରିୟମାନେ, ଆପଣଙ୍କ ଜୀବନ ସମସ୍ତ ଅସଜଡ଼ା ବିଷୟକୁ ସଜାଡ଼ିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ଶିଶିର ତୁଲ୍ୟ ଅଟେ, ଆପଣଙ୍କର ଅଶାନ୍ତ ଜୀବନକୁ ଶାନ୍ତ କରିବ, ଆପଣଙ୍କ ଆଶୀର୍ବାଦ ଘେନି ଆସିବ। ମୋର ପ୍ରିୟ ବନ୍ଧୁ, ସାହାଯ୍ୟ କରନ୍ତୁ। ବାଇବଲ କ'ଣ ଅଟେ ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ବାଇବଲ କ'ଣ ଜଣାଇଥାଏ ମୋର ପ୍ରିୟମାନେ? ପ୍ରଥମ ବିଷୟ, ପ୍ରେରିତ ତାର 20 ପର୍ବ 32 ପଦ ଦେଖିବେ, ଜାଣିପାରିବେ ଏହା ଈଶ୍ୱରଙ୍କ ଅନୁଗ୍ରହର ବାକ୍ୟ ଅଟେ। ବାଇବଲ ଈଶ୍ୱରଙ୍କ ଅନୁଗ୍ରହର ବାକ୍ୟ ଅଟେ। ମୋର ପ୍ରିୟମାନେ, ଆପଣଙ୍କ ପ୍ରତି ଈଶ୍ୱରଙ୍କର ଗୋଟେ ଗ୍ରେସ୍, ଈଶ୍ୱରଙ୍କର ଗୋଟେ ଦୟା, ଈଶ୍ୱର କି ପ୍ରକାର ଦୟା କରନ୍ତି, ଏ ବିଷୟ ଆପଣ ବାଇବଲରେ ଦେଖିପାରିବେ। ଆଉ ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦ ଲେଖାଯାଏ, ଏହା ଈଶ୍ୱରଙ୍କ ସତ୍ୟ ବାକ୍ୟ ଅଟେ। ବାଇବଲ ସତ୍ୟ ଅଟେ। ଆକାଶ ତଳେ ଏକମାତ୍ର ସତ୍ୟ ପୁସ୍ତକ ବାଇବଲ ଅଟେ। ବାଇବଲର ସମସ୍ତ ସତ୍ୟତା, କାରଣ ବାଇବଲର ପରମେଶ୍ୱର ସତ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ କୌଣସି ପଥ ବିଷୟରେ କହିବା ପାଇଁ ଆସିନାହାନ୍ତି। ଯେପରି ଅନେକ ମହାତ୍ମା ମାନେ, ଅନେକ ଜ୍ଞାନୀ ମୁନି ଋଷିମାନେ ବିଭିନ୍ନ ପଥ ବିଷୟରେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ ବିଷୟରେ କହିବା ପାଇଁ ଆସିନାହାନ୍ତି। ସେ କହିଲେ, ମୁଁ ହିଁ ପଥ ଅଟେ। ଯୀଶୁ ଖ୍ରୀଷ୍ଟ କୌଣସି ସତ୍ୟତା ବିଷୟରେ ପ୍ରକାଶ କରିବାକୁ ଆସିନାହାନ୍ତି। ସେ ଆସିକି କହିଲେ, ମୁଁ ହିଁ ସତ୍ୟ ଅଟେ। ଯୀଶୁ ହିଁ ସତ୍ୟ ଅଟନ୍ତି, ଯୀଶୁ ହିଁ ପଥ ଅଟନ୍ତି, ଯୀଶୁ ହିଁ ଜୀବନ ଅଟନ୍ତି। ଯଦି ଜୀବନ ଚାହାନ୍ତି, ପଥ ଚାହାନ୍ତି, ଆପଣ ଯୀଶୁଙ୍କ ନିକଟକୁ ବାହୁଡ଼ି ଆସନ୍ତୁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏହା କ'ଣ ଅଟେ? ମାନବ ଜାତି ଯାହା ଈଶ୍ୱରଙ୍କ ଠାରୁ ବିମୁଖ ହୋଇଯାଇଛି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 19 ପଦ ଲେଖାଯାଏ, ଏହା ସମ୍ମିଳନର ବାକ୍ୟ, ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇବାର ବାକ୍ୟ ଅଟେ। ଏଇ ବାଇବଲ ପଢିଲେ ଆପଣ ଈଶ୍ୱରଙ୍କ ଠାରୁ ଯୋଉ ଦୂରକୁ ଚାଲି ଯାଇଛନ୍ତି, ପାପରେ ପଡି ଯାଇଛନ୍ତି, ବିପଥଗାମୀ ହୋଇଯାଇଛନ୍ତି, ଏହି ବାକ୍ୟ ଆପଣଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇଥାଏ। ଦ୍ୱିତୀୟ ପିତର ତାର 1 ପର୍ବ 20-21 ପଢିଲେ ଜାଣିପାରିବେ, ଏହା ଭାବବାଣୀର ବାକ୍ୟ। ଈଶ୍ୱର ଆପଣଙ୍କ ନିମନ୍ତେ ଭବିଷ୍ୟତରେ କ'ଣ ରଖିଛନ୍ତି, ତାହା ସେ ପ୍ରକାଶ କରିଛନ୍ତି। ମନୁଷ୍ୟର ଭବିଷ୍ୟତ କ'ଣ, ଆପଣଙ୍କର ଡେଷ୍ଟିନି କ'ଣ, ଆପଣ ଅନନ୍ତ କାଳ କି ପ୍ରକାର କାଟିବେ, ଏ ସମସ୍ତ ବିଷୟ ତାଙ୍କର ପୁସ୍ତକ ସେ ଲିପିବଦ୍ଧ କରିଛନ୍ତି। ଏହା ଭାବବାଣୀର ପୁସ୍ତକ ଅଟେ। ଆଜି ଲୋକମାନେ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନକୁ ଦୌଡ଼ି ବୁଲୁଛନ୍ତି, କିନ୍ତୁ ଫିଲିପିୟ 2 ପର୍ବ 15 ପଦ ଲେଖାଯାଏ, ଏହା ଜୀବନର ବାକ୍ୟ ଅଟେ। ଏହା ଆପଣଙ୍କ ନିମନ୍ତେ ଗୋଟେ ଜୀବନର କଥା କୁହେ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ନିମନ୍ତେ। ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ରୋମୀୟ 10 ପର୍ବ 8 ପଦ ଲେଖାଯାଏ, ଏହା ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଅଟେ। ଏହା ପଢ଼ିବା ଦ୍ୱାରା ଆପଣଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଜାତ ହେବ। ଈଶ୍ୱର କିଏ ଆପଣ ଜାଣିପାରିବେ। କାରଣ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସି ପ୍ରଥମ ଶବ୍ଦଟି ଉଚ୍ଚାରଣ କରିଥିଲେ। ଆପଣଙ୍କୁ ଏଇ ବାକ୍ୟଟି ନିହାତି ଦରକାର। ବାଇବଲ କାହିଁକି ଦିଆଯାଇଛି? ଯେ ଆପଣ ଆଉ ମୁଁ ଯେପରି ପବିତ୍ର ଜୀବନ କାଟିପାରିବା, ଈଶ୍ୱରଙ୍କ ସନ୍ତୁଷ୍ଟକର ଜୀବନ କାଟିପାରିବା, ଏହା ସେ ବାଇବଲରେ ଲିପିବଦ୍ଧ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ 17:17 ଲେଖାଯାଏ ଯେ ଏଇ ବାକ୍ୟ, ଈଶ୍ୱରଙ୍କ ସତ୍ୟ ବାକ୍ୟ ଆପଣଙ୍କୁ ପବିତ୍ର କରିଥାଏ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ବାକ୍ୟ କି ପ୍ରକାର ମୋର ପ୍ରିୟମାନେ? ଗୀତ ସଂହିତା ତାର 12 ପର୍ବ 6 ପଦ ଲେଖାଯାଏ, ଏହା ସାତ ଥର ପରିଷ୍କୃତ ମୁକ୍ତା ଠାରୁ ମଧ୍ୟ, ହୀରା ଠାରୁ ମଧ୍ୟ, ସୁବର୍ଣ୍ଣ ଠାରୁ ମଧ୍ୟ ବହୁମୂଲ୍ୟ ଅଟେ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟଟି ବୁଝିବା ନିମନ୍ତେ। ବାଇବଲ କାହିଁକି ଦିଆଯାଇଛି? ଏହା ପ୍ରଭୁଙ୍କର ବାକ୍ୟ ଅଟେ। ଏହା ଆପଣଙ୍କ ଅନନ୍ତ ଜୀବନ ବିଷୟ ଜଣାଇଥାଏ। ପୁଣି ଏହା ଆପଣଙ୍କ ଜୀବନର ରହଣୀ କାଳ ମଧ୍ୟରେ ଆପଣ କି ପ୍ରକାର ଜୀବନ କାଟିବା ଦରକାର, ତାହା ବାଇବଲରେ ଲିପିବଦ୍ଧ ଅଛି। ଏହା ଆପଣଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରେ। ମୁଁ କହିବା ପାଇଁ ଚାହେଁ, ବିନା ପବିତ୍ରତାରେ ଆପଣ ଜଗତରେ ବସବାସ କରିପାରିବେ, ବିନା ପବିତ୍ରତାରେ ଆପଣ ପୃଥିବୀରେ ରହିପାରିବେ, କୌଣସି ପଦବୀରେ ରହିପାରିବେ, ମଣ୍ଡଳୀର ନେତୃତ୍ୱ ନେଇପାରିବେ, ଅନୁଷ୍ଠାନର ନେତୃତ୍ୱ ନେଇପାରିବେ, ପ୍ରଭୁଙ୍କ ଦାସ ବୋଲି କହିପାରିବେ, କିନ୍ତୁ ପବିତ୍ରତା ବିନା ଈଶ୍ୱରଙ୍କ ଦର୍ଶନ ପାଇପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆଜି ଆପଣଙ୍କୁ ବାଇବଲର ପ୍ରାଧାନ୍ୟ ବିଷୟରେ କହୁଛି, ବାଇବଲର ମହତ୍ଵ ବିଷୟରେ ଆପଣଙ୍କୁ କହୁଛି। କାରଣ ପୃଥିବୀ ନଷ୍ଟ ହୋଇଯିବ, ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାର ଶୋଭା ମଧ୍ୟ ପୁଷ୍ପ ସଦୃଶ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ସେ ଅନନ୍ତ କାଳ ସ୍ଥାୟୀ ବାକ୍ୟ ଆପଣଙ୍କ ଜୀବନରେ ଅଛି କି? ଆପଣଙ୍କ ଘରେ ତାର ସଞ୍ଚୟ ଆପଣ କରିଛନ୍ତି କି? ମୁଁ ଆପଣଙ୍କୁ ବାଇବଲର ପ୍ରାଧାନ୍ୟ ବିଷୟରେ ଦୁଇ ତିନିଟି କଥା କହିବା ପାଇଁ ଚାହେଁ। ଯଦି ଆପଣଙ୍କ ମନରେ ଉଦ୍ଦୀପନା ଆଣିବା ପାଇଁ ଚାହାନ୍ତି, ବାଇବଲ ଅନୁସାରେ ହିଁ ଉଦ୍ଦୀପନା ଆସିବ। ଗୀତ 119:25 ଦେଖିବେ ଯଦି, ବାଇବଲ ଅନୁସାରେ ଉଦ୍ଦୀପନା ଆସିବ। ଆଜି ଅନେକ ସ୍ଥାନରେ ଆରାଧନା କରାଯାଏ, କିନ୍ତୁ ବାଇବଲ ସମ୍ମତ ଆରାଧନା ତାହା ହୋଇପାରୁନାହିଁ। ବାଇବଲ ସମ୍ମତ ଆରାଧନା କରିବା ନିମନ୍ତେ ବାକ୍ୟ ପଢ଼ିବା ଦରକାର। ଗୀତ 138:2ରେ ଲେଖାଯାଉଛି ଯେ ଏହା ଦ୍ୱାରା ହିଁ ଆପଣ କି ପ୍ରକାର ଆରାଧନା କରିବେ ଜାଣିପାରିବେ। ପରମେଶ୍ୱର ମାନବ ଜାତି ନିମନ୍ତେ କ'ଣ ସବୁ ଗିଫ୍ଟ ସବୁ ରଖିଛନ୍ତି, ସ୍ପିରିଚୁଆଲ ଗିଫ୍ଟ ରଖିଛନ୍ତି, ଆପଣ ବାଇବଲରୁ ହିଁ ଜାଣିପାରିବେ। ତେଣୁ ଆପଣଙ୍କୁ ବାଇବଲ ପଢ଼ିବା ଦରକାର। ଆଉ ବାଇବଲ ହେଉଛି ମିରାକଲର ସିକ୍ରେଟ୍ସ। ଯଦି ଆପଣଙ୍କ ଜୀବନରେ ଆଶୀର୍ବାଦ ଦେଖିବା ପାଇଁ ଚାହାନ୍ତି, ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କୁ ବାଇବଲ ପଢ଼ିବାକୁ ପଡ଼ିବ। ମୋର ପ୍ରିୟମାନେ, ବାଇବଲ ଅନୁସାରେ ଆପଣ ପବିତ୍ରୀକୃତ ହେବେ। ଆଉ ଈଶ୍ୱରଙ୍କର ଶାସ୍ତ୍ର ବାଇବଲ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଶାସ୍ତ୍ର ଆଧାରିତ ଜୀବନ କାଟିବା ନିମନ୍ତେ। ଆଜିର ସମୟରେ ଅନେକ ଭ୍ରାନ୍ତ ଶିକ୍ଷା ଚତୁଃପାର୍ଶ୍ୱରେ ଆମେ ଦେଖିପାରୁଛୁ। ଏ ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ନିମନ୍ତେ ବାଇବଲ ସାହାଯ୍ୟ କରିଥାଏ। ଆଜି ଅନେକଙ୍କ ଘରେ ତ ବାଇବଲ ଅଛି, କିନ୍ତୁ ପଢ଼ନ୍ତି କେତେ ଜଣ? ମୋ ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତି, ଆଶୀର୍ବାଦ ଯୁକ୍ତ ଅବସ୍ଥାରେ ଦେଖିବା ପାଇଁ ଚାହାନ୍ତି, ପାରିବାରିକ ସ୍ଥିତି ବଦଳାଇବା ପାଇଁ ଚାହାନ୍ତି, କେବଳ ବାଇବଲ ହିଁ ସାହାଯ୍ୟ କରିବ।
ଗୋଟେ ବାଇବଲ ଆଧାରିତ ଜୀବନ କାଟିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ, କାରଣ ବାଇବଲ ଅନନ୍ତକାଳ ସ୍ଥାୟୀ ଅଟେ, ଈଶ୍ୱରଙ୍କ ବାକ୍ୟ ଅନନ୍ତକାଳ ସ୍ଥାୟୀ ଅଟେ। ବାଇବଲ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ ଏ ମହତ୍ଵଟିକୁ ବୁଝିବା ନିମନ୍ତେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।